ନମସ୍କାର, ମୋ ହାଣ୍ଡିଶାଳକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ବନେଇବାକୁ ଯାଉଛେ ବନ୍ଧାକୋବି ଆଳୁ ଭଜା। ଭଜା ବନେଇବା ପାଇଁ ଆମକୁ ଦରକାର ସାମଗ୍ରୀ: ବନ୍ଧାକୋବି, ସରୁ ସରୁ କଟା ହେଇଥିବା ବନ୍ଧାକୋବି, ଲମ୍ବା ଲମ୍ବା ସରୁ ସରୁ କଟା ହେଇଥିବା ଆଳୁ, ସୋରିଷ ତେଲ, ପଞ୍ଚ ଫୁଟଣ, ପିଆଜ, କଞ୍ଚା ଲଙ୍କା, ଟମାଟୋ, ସ୍ୱାଦ ଅନୁସାରେ ଲୁଣ, ଗରମ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ। ବର୍ତ୍ତମାନ ଆମେ କଡ଼େଇ ବସେଇବା। ଏବେ ଆପଣ ଗ୍ୟାସ୍ ଟିକେ ଅନ୍ କରିଦିଅନ୍ତୁ। ପ୍ରଥମେ କଡ଼େଇ ଗରମ ହେଲା ପରେ ଆମେ ପକାଇବା ସୋରିଷ ତେଲ। ଆପଣ ଚାହିଁଲେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ସୋରିଷ ତେଲ ଦେହ ପାଇଁ ବହୁତ ସ୍ୱାସ୍ଥ୍ୟକର, ସ୍ୱାସ୍ଥ୍ୟପ୍ରଦ ହୋଇଥାଏ। ତେଣୁକରି ମୁଁ ଏଠି ସୋରିଷ ତେଲ ବ୍ୟବହାର କରୁଛି। ଏନର୍ଜେଟିକ୍ ମଧ୍ୟ ହୋଇଥାଏ। ସୋରିଷ ତେଲର ଉପକାରିତା ବହୁତ ଗୁଡ଼ାଏ ଅଛି। ତେଲ ଗରମ ହୋଇ ଆସିଲାଣି। ଏବେ ଆମେ ପକାଇବା ପଞ୍ଚ ଫୁଟଣ। ପଞ୍ଚ ଫୁଟଣ ଫୁଟିଗଲା ପରେ ଆପଣ ପିଆଜ, ସରୁ ସରୁ କଟା ହେଇ ରଖିଥିବା ପିଆଜ ଟିକେ ପକାଇବେ। ପିଆଜର ବାସ୍ନା ଚାଲିଗଲା ପରେ ଆପଣ ଏଥିରେ କଞ୍ଚା ଲଙ୍କା ଆଡ଼୍ କରିଦେବା। କଞ୍ଚା ଲଙ୍କାର ଉପକାରିତା ବହୁତ ଗୁଡ଼ିଏ ଅଛି, ତେଣୁକରି ମୁଁ ଏଠି କଞ୍ଚା ଲଙ୍କାର ବ୍ୟବହାର କରୁଛି। ଚାହିଁଲେ ଆପଣ ଶୁଖିଲା ଲଙ୍କା ମଧ୍ୟ ଫୁଟଣ ମଧ୍ୟ ଫୁଟେଇ ପାରିବେ। କଞ୍ଚା ଲଙ୍କାର ବାସ୍ନା ଟିକେ ଅଲଗା ଆସିଥାଏ, ତେଣୁକରି ମୁଁ କଞ୍ଚା ଲଙ୍କା ବ୍ୟବହାର କରୁଛି। ଆପଣ ଚାହିଁଲେ ଶୁଖିଲା ଲଙ୍କା ମଧ୍ୟ ବ୍ୟବହାର କରିପାରିବେ। ଦେଖନ୍ତୁ, ପିଆଜ ବର୍ତ୍ତମାନ ଭାଜି ହେଇ ଆସିଲା। ଆମେ ଆକୁ ଅତ୍ୟଧିକ ନ ଭାଜି ଜଷ୍ଟ ତାର ବାସ୍ନା ଚାଲିଯିବା ପର୍ଯ୍ୟନ୍ତ ଭାଜିବା। ଏବେ ଆପଣ ଟମାଟୋ ଦେବେ। ଦେଖନ୍ତୁ, ଟମାଟୋ ଅଳ୍ପ ଭାଜି ହେଇ ଆସିଲା ପରେ ଟମାଟୋ ଅଳ୍ପ ଭାଜି ହେଇ ଆସିଲା ପରେ ଆମେ ସେଥିରେ ରଖିଥିବା ଜିରା ପାଉଡ଼ର, ଧନିଆ ପାଉଡ଼ର, ରେଡ଼୍ ଚିଲି ପାଉଡ଼ର, ହଳଦୀ ପାଉଡ଼ର, ଆଉ ସ୍ୱାଦ ଅନୁସାରେ ଲୁଣ। ବର୍ତ୍ତମାନ ମସଲା ପ୍ରସ୍ତୁତ ହୋଇଗଲାଣି। ପ୍ରଥମେ ଆମେ ଆଳୁକୁ ଆଡ଼୍ କରିବା। ଆଳୁକୁ ଆମେ ଟିକେ କଷିବା, କିଛି ସମୟ ପାଇଁ କଷିଦେବା। ବର୍ତ୍ତମାନ ଆଳୁଟି ଆମର ଟିକେ କଷି ହେଇ ଆସିଲାଣି। ଏବେ ଆମେ କଟା ହୋଇ ରଖା ହୋଇଥିବା ବନ୍ଧାକୋବିକୁ ପକାଇଦେବା। ବନ୍ଧାକୋବି ବି ସିଝିବା ପାଇଁ ଟାଇମ୍ ଲାଗିବ, ତେଣୁକରି ବନ୍ଧାକୋବିକୁ ଆଡ଼୍ କରିଦେବା। ବର୍ତ୍ତମାନ ବନ୍ଧାକୋବି ଆଳୁକୁ ଆମେ ଟିକେ ଓଲଟେଇ ଦେବା। ତଳ ଉପରେ ନ କଲେ କ'ଣ ନା ଆଳୁ ସିଝିଯିବ, ବନ୍ଧାକୋବିଟା ରହିଯିବ। ତେଣୁକରି ଆମେ ସମାନ ଭାବରେ ତାକୁ ଗୋଳେଇ ମିଶାଇ ଦେବା। ତାହେଲେ ବନ୍ଧାକୋବି ସିଝିବାରେ କୌଣସି ପ୍ରକାର ଅସୁବିଧା ରହିବ ନାହିଁ। ସମାନ ଭାବରେ ଆପଣ ତାକୁ ମିଶାଇ ଦେବେ। ଗ୍ୟାସ୍ର ଫ୍ଲେମ୍ଟିକୁ ଟିକେ ସିମ୍ କରିଦେବା। ସିଝିବା ପାଇଁ ଟାଇମ୍ ଲାଗିବ। ଲୋ ଫ୍ଲେମ୍ରେ ଆମେ ତାକୁ ସିଝାଇବା। ବର୍ତ୍ତମାନ ଆମେ ତାକୁ ଢାଙ୍କଣା ବା ଚାପା, ଆପଣ ଯାହା ବି କୁହନ୍ତୁ, ଘୋଡ଼େଇ ଦେବେ। କିଛି ସମୟ ପାଇଁ ଛାଡ଼ିଦେବା। ଏବେ ଆମେ ତାକୁ ମଝିରେ ମଝିରେ ଢାଙ୍କୁଣୀଟାକୁ ବାହାର କରିଦେଇ ଦେଖିବା। ଆପଣ ଦେଖନ୍ତୁ, ଶୀତ ଦିନ ସରିବା ପରେ ଗରମ ଦିନ ଆରମ୍ଭ ହେଲା ପରେ କୋବିଟା ଟିକେ ସିଝି ନଥାଏ ସାଧାରଣତଃ। ତେଣୁକରି ଆପଣ ଚାହିଁଲେ ପାଣି ମଧ୍ୟ ଦେଇପାରିବେ। ମଝିରେ ମଝିରେ ଆପଣ ତାକୁ ଟିକେ ତଳ ଉପର କରିଦେଉଥିଲେ ସିଝିବା ପାଇଁ ସୁବିଧା ହେବ।
ଏବେ ଆପଣ 10 ମିନିଟ୍ ପାଇଁ ସିଝିବାକୁ ଦିଅନ୍ତୁ। ବର୍ତ୍ତମାନ ଆମର କୋବି ଭଜା ସିଝି ଆସିଲାଣି। ଆମେ ତାକୁ ଦେଖିବା କେତେ ସିଝିଲାଣି। ଯେହେତୁ ଆମେ ଭଜା କରୁଛେ, କୋବିଟା ଅଧିକ ନରମ ହେବା ଉଚିତ ନୁହେଁ। ଆପଣ ଲୋ ଫ୍ଲେମ୍ରେ କିଛି ସମୟ ପାଇଁ କୋବିକୁ ଏଇଭଳି ଭାବେ ଭାଜିବାକୁ ଦିଅନ୍ତୁ। ଏବେ ମସଲାର ବାସ୍ନାଟା ଆସିଲାଣି। କୋବି ଅଧିକ ସିଝିବାକୁ ଦେବା ନାହିଁ ଆମେ। କୋବି ସିଝି ଆସିଲାଣି। ଏମିତି ମଝିରେ ମଝିରେ ଆମେ ତାକୁ ଟିକେ ଲେଉଟେଇ ଦେବା। ବର୍ତ୍ତମାନ ଦେଖନ୍ତୁ, ଭଜା ହୋଇ ଆସିଲାଣି। ଆମେ ସେଥିରେ ଗରମ ମସଲା ଆଡ଼୍ କରିଦେବା। ବଢ଼ିଆ ବାସ୍ନା ଆସୁଛି ଏଥିରୁ। ବର୍ତ୍ତମାନ ଆମେ ପ୍ଲେଟ୍କୁ ବାହାର କରିଦେବା। ଆପଣ ଚାହିଁଲେ ଧନିଆ ପତ୍ର ମଧ୍ୟ ପକାଇ ପାରିବେ। ମୋତେ ଧନିଆ ପତ୍ର ଟିକେ ଭଲ ଲାଗେ ନାହିଁ, ମୁଁ ତେଣୁକରି ଧନିଆ ପତ୍ର ଆଡ଼୍ କରିନାହିଁ। ଆପଣ ଧନିଆ ପତ୍ର ଚାହିଁଲେ ମଧ୍ୟ ପକାଇ ପାରିବେ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ହେଉଛି, ତାହେଲେ ଆପଣ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଲାଇକ୍ କରନ୍ତୁ। ନମସ୍କାର।